ଦେଖାଯାଉଛି ସେଠି, ଦେଖୁନୁ, ସେମାନେ ତ ଦେଖିପାରୁଛନ୍ତି ନା। ବାବାରେ!
ଫାଷ୍ଟ ବହିନ ମୋର।
ପୁରା ବଢ଼ିଆ ଅଛି।
ଫାଷ୍ଟ ଦେଖ, ଖକର ଖାଇ ଗୋଟେ ଧରିଛି ମୁଁ।
ସେ କଥା କହୁଛୁ, ଛକ ମତେ ସବୁ
ଦଳ ଗୁଡ଼ାକରୁ ପୁରା ଲାଇନ୍ ହେଇକି ଆସୁଛି ଆହୁରି। ଆଉ ଏଠି ସଫା କରୁଛନ୍ତି ଦଳ। ସଫା କରିବା ଲୋକ ତିନି ଜଣ, କିନ୍ତୁ ଦେଖୁଛନ୍ତି 50 ଜଣ। ଆଉ ଆପଣମାନଙ୍କୁ କହିମି ବ୍ଲଗ୍ରେ କି ବର୍ଷା ପାଇଁ କ'ଣ କ'ଣ ଅସୁବିଧା ହେଉଛି, କାହିଁକି ବ୍ଲଗ୍ ଆସୁନି, କ'ଣ ହେଉଛି ନାହିଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ ହେଉଛି 3 ଦିନ ପରେ। ଆଉ ଜାଣିଥିବେ ତ ଆପଣମାନେ, 3 ଦିନ ହେଲା ବ୍ଲଗ୍ ଆସୁନି, କାହିଁକି ନାହିଁ, କିଛିଟା ପରିସ୍ଥିତି ପାଇଁ ବ୍ଲଗ୍ ଆସୁନି। ଆଉ ମୁଁ କହିମି ଭିଡ଼ିଓରେ ଆଗକୁ ଆପଣମାନଙ୍କୁ କହିମି କାହିଁକି ବ୍ଲଗ୍ ଆସୁନି, କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ଲଗାତାର ଏଠି 3 ଦିନ କି 4 ଦିନ ହେଇଗଲା, ବର୍ଷା କମିବା ନାଁ ନେଉନି ଟୋଟାଲି। ଆକ୍ଚୁଆଲି କହିଦେବନି ୱାନ୍ ଟାଇପ୍ ଅଫ୍ ବନ୍ୟା ହେଇଗଲାଣି। କିନ୍ତୁ ଯେହେତୁ ପୁଲ ପାଖର ଗେଟ୍ ଦୁଇଟା ଉଠେଇ ଦେଇଛନ୍ତି, ତ ତେଣୁକରି ପାଣି ଟିକେ ରକ୍ଷା, ମାନେ ପାଣି ସବୁ ବାହାରି ହେଉଛି। ନହେଲେ ଯେଉଁ ଭଳିଆ ଗେଟ୍ ପଡ଼ିଥିଲା ଆଉ ଯେଉଁ ଭଳିଆ ପାଣି ହେଇଥିଲା ନୁହେଁ ନା, ଏ ଘର ଦ୍ୱାର ଏତେ ପର୍ଯ୍ୟନ୍ତ ବୁଡ଼ି ସାରିଥାନ୍ତା। ତ ଯାହା ବି ହଉ, ତ ଆଜି ସକାଳୁ ସକାଳୁ ଆକ୍ଚୁଆଲି ଖାଇ ସାରିକି ଆସିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖିବା ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ଆଉ ଆପଣମାନଙ୍କୁ କହିମି ବ୍ଲଗ୍ରେ କି ବର୍ଷା ପାଇଁ କ'ଣ କ'ଣ ଅସୁବିଧା ହେଉଛି, କାହିଁକି ବ୍ଲଗ୍ ଆସୁନି, କ'ଣ ହେଉଛି ନାହିଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି ନକରି ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କରିବା, ଦେଖିବା ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ଓକେ।
तो चलिए शुरू करते हैं।
ଆଉ ଏଇଟା ଆମ ଛାତର ପରିସ୍ଥିତିଟା ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ଆଉ ଶିଉଳି ଦେଖୁଛ ନା, ଛାତଟା କେଭଳିଆ ଲାଗିଛି। ଆଉ ଆଜି ସକାଳୁ ଯାହା ପାଗଟା ଟିକେ ଭଲ ଅଛି। ଆକ୍ଚୁଆଲି ସକାଳୁ ବର୍ଷା ହେଇକି ଗଲାଣି, ଆଉ ଏବେ ଯାଉ ବର୍ଷା ନାହିଁ। ଏ ଫୁଲ ଗଛଟା ଦେଖୁଛ ନା, କେତିକି ଫୁଲ ଗଦା ହେଇଛି ଦେଖ। ଏଠି ଛାତ ଉପରକୁ କେହି ଆସନ୍ତିନି ଫୁଲ ଫୁଲ ନେଇତେ ବାକି, କିନ୍ତୁ ତଳେ ଯେତିକି ପଡ଼ୁଛି ସେସବୁ ପାଇଁ ସେଗୁଡ଼ା ସବୁ ଖୁଣ୍ଟି ନେଉଛନ୍ତି, ତୋଳି ନେଉଛନ୍ତି ସେଗୁଡ଼ା ସବୁ। ସିନ୍ ଦେଖୁଛ ନା କୋଉ ଭଳିଆ? ଗାଇସ୍, ସେ ଜାଗାଟା ଦେଖୁଛ ନା, ଏଇଟା ଆକ୍ଚୁଆଲି ଆମ ଘର ପଛପଟଟା। ଆଉ ପାଣି ଦେଖୁଛ ନା କେଇଟା ଆସି ପହଞ୍ଚିଲାଣି। ଏଟା ସବୁ ଶୁଖିଲା ପଡ଼ିଥିଲା, ଦେଖୁଛ ନା, ମାଛ ବୁଲୁଛନ୍ତି ଆ ଭିତରେ। ଗାଇସ୍, ଏବେ କିଛିଟା ଏଡ଼ିଟିଂ ବାକି ଥିଲା ଆମର ଆର ଚ୍ୟାନେଲଟା ପାଇଁ, ଆଉ 24 ଆୱାର ଚ୍ୟାଲେଞ୍ଜର ଏଡ଼ିଟିଂ ଗୋଟେ ବାକି ଥିଲା। ବାକି ସେଇଟା ମୁଁ ସାରିଦିଏ, ତାପରେ ଦେଖାହେଉଛି। ବର୍ଷାଟା ଆକ୍ଚୁଆଲି ଢାଳୁଛି ଅଲଗା ପ୍ରକାର ଏତେ ପର୍ଯ୍ୟନ୍ତ ବି। ଆଉ ଗାଇସ୍, ଏବେ ଆମେ ଯିବୁ ଖଡ଼ା ପକାତେ। ଆଉ ବାକି ଖଡ଼ା ପକାତେ ଯିବା ଆଗରୁ ମୁଁ କହି ରଖୁଛି, ଆକ୍ଚୁଆଲି ବର୍ଷା ହେଲା ବେଳକୁ କାହିଁକି ଆମର ବ୍ଲଗ୍ ଆସୁନି, କ'ଣ ଅସୁବିଧା ହେଉଛି। ଆକ୍ଚୁଆଲି ମୁଁ ଜାଣିନି ଆପଣଙ୍କ ଏରିଆରେ କେଉଁ ଭଳିଆ ନେଟୱାର୍କ ଚାଲୁଛି, କିନ୍ତୁ ଆମର ଏପଟ ଏରିଆରେ ପୁରା ନେଟୱାର୍କ ବହୁତ ସ୍ଲୋ, ବହୁତ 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 ସ୍ଲୋ। ଆଉ ବାକି ଯେଉଁଠି 5Gର ବି ମୁଁ ଭିଡ଼ିଓ ଯାଇକି ଅପଲୋଡ଼ କରେ, ଆଉ ସେଠି ଟୋଟାଲି ନେଟୱାର୍କ ପୁରା ବନ୍ଦ ହେଇଛି କହିତେ, ନେଟୱାର୍କ ହିଁ ଚାଲୁନି, 5G connect ହେଉନି। ଆଉ ଯାଇକି ଯଦି ଭିଡ଼ିଓ ଅପଲୋଡ଼ କରିବାର ଅଛି, ତାହେଲେ ଯାଇକି ଅନ୍ତପୁର ଯାଇତେ ହେଉଛି, ମାନେ 3 କିଲୋମିଟର ଯାଇତେ ହେଉଛି। ଆଉ ଯାଇ ହେବ, କିଛି କଥା ନାହିଁ। ଆକ୍ଚୁଆଲି ଆମ ଏଇ ଯେଉଁ ସାହି ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖେଇମି କେଉଁ ଭଳିଆ ରାସ୍ତାଟା ହେଇଛି। ଆଉ ରାସ୍ତାରୁ ଆମ ଘରୁ ବାହାରକୁ ଯାଇ ହେଉନି। ଆଉ ଏଇ ସବୁ କାରଣ ପାଇଁ ବ୍ଲଗ୍ ବନେଇ ହେଉନି କି ଭିଡ଼ିଓ ଅପଲୋଡ଼ କରି ହେଉନି। ଆଉ ତାପରେ ବି ଯେଉଁ ବର୍ଷାଟା ହେଉଛି, ବର୍ଷାଟା ଆକ୍ଚୁଆଲି ଆସୁଛି, ପକାଉଛି ନା ପକାଉଛି, ତାପରେ 5 ମିନିଟ୍ ପାଖାପାଖି ଛାଡ଼ି ହେଉଛି, ପୁଣି ତାପରେ ଢାଳୁଛି ବର୍ଷାଟା। ଆଉ ଏଇଭଳିଆ 2-3 ଦିନ ହେଲା ଲଗାତାର ହେଉଛି ବର୍ଷାଟା। ଆଉ ପାଣି ତ ପୁରା ଅଲଗା ପ୍ରକାର ବଢ଼ି ହେଇଛି ପୁରା।
ତ ପାଗଟା ଟିକେ କ୍ଲିଅର୍ ହଉ, ତାପରେ ଦେଖିବା, ଟ୍ରାଏ କରିବା ଆଗ ଭଳି ପୁରା କଣ୍ଟିନ୍ୟୁ ବ୍ଲଗ୍ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଟିକେ, ଯାଇକି ଦେଖିବା, ଖଡ଼ା ପକେଇବା, ମାଛ ପଡ଼ୁଛନ୍ତି କି ନାହିଁ ଦେଖିବା। ଓକେ ଗାଇସ୍, ରାସ୍ତା ଦେଖିପାରୁଛ ନା ଆମ ଘରୁ କେଭଳିଆ ହେଇଛି? ଆ ଭିତରେ ଚପଲ ନେଇକି ଯିବାର ଚାନ୍ସ ନାହିଁ, ଖାଲି ପାଦର।
ଦେଖ, ମୋର ଛିଡ଼ି ଯାଇଥିଲା, ମୋ ସୀସା କିଏ ନେଇଯାଇଛି? ଏଇଠି କାଟିକି କଣ୍ଟା ଖାଲି ଉଠୁଥିଲା, ସୀସା ନାହିଁ ଗାୟବ।
ଏଇଆ ତୋ ତ ଭାଙ୍ଗି
ଭାଙ୍ଗିଛି କି ସେ କରିବା କନି।
ନେଇଯାଉଥିଲା, ଧରିଯିବୁ ନା?
ଆଉ ଏବେ ଆମେ ପଳେଇ ଆସିଛୁ ଖଡ଼ା ପକେଇଦେ। ମୁଁ ଆଜି ଷ୍ଟାଣ୍ଡଟା ନେଇକି ଆଇଛି, କାହିଁକିନା ନହେଲେ ଅସୁବିଧା ହେଉଛି ଖଡ଼ା ପକେଇଦେ। ପାଣି ଆଜି ଦେଖାଉଛି ତ କେତିକି ବଢ଼ିଛି। ପାଣି ଦେଖୁଛ ନା, ଏ ସିଜନ୍ର ସବୁଠୁ ଅଧିକା ପାଣି ଏ ବର୍ଷର। ଆମେ ଯେଉଁ ଘରଟା କରିଥିଲେ ଦେଖୁନା କେତିକି ବୁଡ଼ି ଯାଇଛି ପୁରା। ସେଠି ପଥର ବି ପକେଇଲେ, ସେଠି ବୁଡ଼ି ଯାଇଛି ପଥର ବି। ପିମ୍ପୁଡ଼ି ଆକ୍ଚୁଆଲି ଅଲଗା ପ୍ରକାର ଏଗୁଡ଼ା ସବୁ।
ଦିନରୁ ପକେଇଦିନି।
ମୁଁ ଏଇଟା ଧରିଛୁ ନା, ଯେତେ ଦୌଡ଼ିବୁ ହାତରେ ସେ ସେତେ ପଡ଼ବ, ସେତେ ଦୌଡ଼ିବୁ। ସେଇ ଖାଉଛନ୍ତି ବା।
ଦେଖାଯାଉଛି ସେଠି, ଦେଖୁନୁ, ସେମାନେ ତ ଦେଖିପାରୁଛନ୍ତି। ବାପାରେ!
ଫାଷ୍ଟ ବହିନ ମୋର।
ପୁରା ବଢ଼ିଆ ଅଛି।
ଫାଷ୍ଟ ଦେଖ, ଖକର ଖାଇ ଗୋଟେ ଧରିଛି ମୁଁ।
ଏଠି ଫିଙ୍ଗାଳି କଥା ଚଲେଇଛି।
ସୁଅ ପଡ଼ିଛି ମାନେ ରେଣ୍ଡମ।
ସେପଟୁ
ଏପଟେ ଖାଉନାହାନ୍ତି।
ଚାନ୍ଦା ବଡ଼ ଅସୁବିଧା ହଉଛି।
ଏ ଧରି ତ।
କିଏ?
କାଇଁ?
କାଣ୍ଡ ଫଟୋ ପଠେଇ ଦେଇଛୁ ନା?
ଆଉ ଗାଇସ୍, ଆମର ଆକ୍ଚୁଆଲି ଖଡ଼ା ପକା ସରିଯାଇଛି, କାହିଁକିନା ପାଣି ଟିକେ ଅଧିକା ହେଇଯାଇଛି, ମାଛ ଫାଛ ପଡ଼ିଲେନି କିଛି, ଆଉ ଆମେ ପକେଇଲେନି। ସୁଅଟା ଯେହେତୁ ପଡ଼ିଛି ଆଉ ସୁଲଟା ଭସେଇ ଭସେଇ ନେଇକି ପଳାଉଛି, ମାଛ ଟୋଟାଲି ପଡ଼ୁନାହାନ୍ତି। ପାଣିଟା ଉଠି ଆସିଛି। ଆଉ ଏଇଟା ଯେଉଁ ଦେଖାଉଥିଲି ଆମ ଛୋଟିଆ ବାଡ଼ିଟା ଯେ ଥିଲା, ଆଉ ବାକି ପାଣି ଫାଣି ସବୁ ପାଖାପାଖିର ସବୁ ଚୋରି ହେଇଛି ପାଣି ସବୁ। ଆଉ ରାସ୍ତା ନାହିଁ ଆମ ସେପଟ ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖେଇନି କିଭଳିଆ ହେଇଛି, ଆଉ ସେଥିପାଇଁ ସେପଟର ଯାଇ ହେବନି, ଯେହେତୁ ଆମେ ଏପଟେ ବୁଲିକି ଯାଉଛୁ ବିନା କାଦରେ। ସେମାନେ 2 ଜଣ ଆଗକୁ ଗଲେଣି। ଆଉ ଏଠି ପାଣି ଦେଖୁଛ ନା କେତିକି, ପୁରା ନଈରୁ ଆସିଛି ପାଣି ପୁରା, ଦେଖୁଛ ନା ନଈ ପୁରା କନେକ୍ଟ ହେଇଛି ଏପଟ ବିଲକୁ। ଆଉ ଆମେ ଏପଟେ ଦେଇକି ଯାଉଛୁ, ଏଇଟା ଆକ୍ଚୁଆଲି କାଣ୍ଡୁଘର, ଏଇ କାଣ୍ଡୁଘର ପଟେ ଦେଇକି ଯାଉଛୁ ଆମେ। ତାଙ୍କ କମଳା ପଡ଼ିଛି ଏଠି। ବର୍ଷା ପକେଇଲା ଠୁପେ ଠୁପେ, ଦେଖ। ଏଇପଟେ ମସ୍ତ ହେଇଛି, କାଦ ନାହିଁ। ପାଣି ଦେଖିପାରୁଛ ନା କେତିକି, ତାଙ୍କ ଜହ୍ନି ମଞ୍ଚା ବୁଡ଼ି ଯାଇଛି।
ଗେଟ୍ ଖୋଲା ହେଇଛି।
ଦୁଇଟା ଗେଟ୍ ଟେକା ହେଇଛି। ଏପଟେ ଠାକୁରାଣୀ ପୋଖରୀଟା ଦେଖୁଛ ନା କେତିକି ପାଣି କୂଳ ଖାଉଛି। ଏଠି ବି ନଈକି ବି କନେକ୍ସନ୍ ଅଛି, ସେଇଠି ଦେଖ। ଏଇ ପୁଲ ପାଖରେ ଦେଖୁଛ ନା କେତିକି ଲୋକ ଦଳ ସଫା କରୁଛନ୍ତି। ଦଳ ଏଠି ଗଦା କରିଦେଲେଣି କାଢ଼ି କାଢ଼ିକା, ଏବେ ଢେର ଦଳ ସଫା କରିଦେଇଛନ୍ତି।
ଯାଉନି କାଁ ଦଳ?
ସୁଅ ଭାରି ଜୋରସେ ଅଛି, ଯୋଉ ଯାଉନି।
ସେ କଥା କହୁଛୁ ଛକ ମତେ ସବୁ।
ଏପଟୁ କାଢ, ଏପଟୁ କାଢ।
ଦଳ ଗୁଡ଼ାକରୁ ପୁରା ଲାଇନ୍ ହେଇକି ଆସୁଛି ଆହୁରି। ଆଉ ଏଠି ସଫା କରୁଛନ୍ତି ଦଳ। ସଫା କରିବା ଲୋକ 3 ଜଣ, କିନ୍ତୁ ଦେଖୁଛନ୍ତି 50 ଜଣ। ଆଉ ଗାଇସ୍, ଏବେ ଟାଇମ୍ ହେଇଛି ଆମର ବ୍ଲଗ୍କୁ ଏଣ୍ଡ କରିବାର। ତ ମୁଁ ଆଶା କରେ ଯାହା ବି ଯଦି ଆପଣମାନଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। Thanks for watching.